ରାତାରାତି କୋଟିପତି ହେବାର ନିଶା ଲାଗିଛି ସଭିଙ୍କୁ। ଗଣମାଧ୍ୟମର ବିଜ୍ଞାପନ ମାଧ୍ୟମରେ ଅନଲାଇନ ଖେଳର ଯେଉଁଭଳି ବ୍ୟାପକ ପ୍ରଚାର ପ୍ରସାର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ଦ୍ୱାରା କରାଯାଉଛି, ତାହା ଯୁବ ସମାଜକୁ ଆକର୍ଷିତ କରିଚାଲିଛି। ଯୁବକମାନେ ଅଧିକ ଉପାର୍ଜନ ଆଶାରେ ଅନଲାଇନ ଖେଳ ପ୍ରତି ଏତେ ମାତ୍ରାରେ ପ୍ରଭାବିତ ଓ ଆସକ୍ତ ହୋଇପଡ଼ିଛନ୍ତି, ତାର ଆକଳନ କରିହେବନି। ଖେଳର ମୁଖ୍ୟ ଉଦ୍ଦେଶ୍ୟ ମାନସିକ ଓ ଶାରୀରିକ ଚାପମୁକ୍ତ ସହ ମନୋରଞ୍ଜନ। କିନ୍ତୁ ଅନଲାଇନ ଖେଳ କିଛି ବେସରକାରୀ ସଂସ୍ଥା ପାଇଁ ଅର୍ଥ ଉପାର୍ଜନର ମାଧ୍ୟମ ପାଲଟି ଯାଇଛି। ଏ ଦୁନିଆରେ ଏମିତି କିଛି ଖେଳ ନାହିଁ, ଯାହା ବିନା ପଇସାରେ ବା ଅର୍ଥରେ ଖୋଲାଯାଇଛି। ଟଙ୍କାକୁ 2 ଟଙ୍କା ପୁଣି 10 ଗୁଣା କରିବା ଆଶାରେ ଖେଳାଯାଉଥିବା ଖେଳ କେବେ ଖେଳ ନୁହେଁ, ବରଂ ଜୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆରମ୍ଭରେ ଭାରି ଭଲ ଲାଗେ, ବିଶେଷ କରି ବାଜି ଜିତି କିଛି ଅର୍ଥ ଉପାର୍ଜନ କଲେ। କିନ୍ତୁ ସବୁଦିନ ଜହ୍ନରାତି ନଥାଏ। ଜିତିବାର ମୋହରେ ଅନ୍ଧ ହୋଇ ମଣିଷ ଖେଳି ଚାଲେ। ଜିତିଲେ ଆଶା ଆହୁରି ବଢ଼ିଯାଏ। ପୁଣି ଥରେ ହାରିଗଲେ ନିଜ ଅର୍ଥକୁ ଫେରି ପାଇବା ପାଇଁ ସେ ଯେଉଁ ପ୍ରୟାସ କରେ, ସେଥିରେ କେବେ ସଫଳ ତ କେବେ ବିଫଳ ହୁଏ। ଉଭୟ ସଫଳତା ଓ ବିଫଳତା ତାକୁ ନିଶାସକ୍ତ କରାଏ। ତା ମାନସ ପଟରେ ବାରମ୍ବାର ତାକୁ ଉତ୍ସାହିତ କରେ ସେଇ ଜାଲରେ ଛନ୍ଦି ହେବା ପାଇଁ। କିଛି ସମୟ ପାଇଁ ଅର୍ଥ ଉପାର୍ଜନ ସହ ଆତ୍ମବିଭୋର ହୁଏ। ପୁଣି କେବେ ଆଶା ନିରାଶାରେ ପରିଣତ ହୋଇ ସଫଳ ପରିବର୍ତ୍ତେ ବିଫଳ ହୁଏ, ତେବେ ସେ ସର୍ବସ୍ୱାନ୍ତ ହୁଏ। କଥାରେ କୁହାଯାଏ, ନାରୀ, ମଦ ଆଉ ଜୁଆ ଖେଳର ନିଶା ଅତି ସାଂଘାତିକ। ଥରେ ଏଇ ନିଶା ଲାଗିଲେ ସେଥିରୁ ନିଜକୁ ମୁକ୍ତି କରିବା କାଠିକର ପାଠ। ଜ୍ଞାନୀ, ଗୁଣୀ, ବୁଦ୍ଧିମାନ ବି ହୁଅନ୍ତି ବାଟବଣା। ସେମିତିକା ମହାଭାରତର ଧର୍ମବୀର ଯୁଧିଷ୍ଠିର। ଜୁଆକୁ ନିଶା କରି ଯେମିତି ପାଣ୍ଡବମାନଙ୍କର ରାଜ୍ୟ, ଧନ ସମ୍ପଦ ସବୁକିଛି ହରାଇବା ପରେ ବି ଶେଷରେ ସ୍ତ୍ରୀକୁ ବାଜି ରଖି ତାକୁ ବି ହରିବାକୁ ପଡ଼ିଥିଲା। ନିକଟରେ ଅନଲାଇନ୍ ଗେମ୍କୁ ନେଇ ଯେଉଁ ଘଟଣା ସମଗ୍ର ବିଶ୍ୱରେ ଚର୍ଚ୍ଚିତ ହୋଇଥିଲା, ତାହା ଉଲ୍ଲେଖନୀୟ। ସର୍ବଭାରତୀୟ ସ୍ତରରେ ଜେଇଇ ପରୀକ୍ଷାରେ ବିହାରର କୃତି ଛାତ୍ର ହିମାଂଶୁ ମିଶ୍ରା ଭାରତୀୟ ପ୍ରୌଦ୍ୟୋଗିକ ସଂସ୍ଥାନରେ ପ୍ରବେଶ ପାଇଁ ଦିଆଯାଇଥିବା 96 ଲକ୍ଷ ମୋଟା ଅଙ୍କରେ ପ୍ରବେଶ ଅର୍ଥକୁ ଯେଉଁଭଳି ଭାବେ ଅନଲାଇନ୍ ଗେମିଂ ମାଧ୍ୟମରେ ସାରିଦେଲେ, ତାହା ଚିନ୍ତାର ବିଷୟ। ସେଥିପାଇଁ ତାଙ୍କ ଭବିଷ୍ୟତ ଅନ୍ଧାର ହେବା ସହ ପାରିବାରିକ ସମ୍ପର୍କରେ ମଧ୍ୟ ତିକ୍ତତା ସୃଷ୍ଟି ହେଲା। ପରିବାରର ସଦସ୍ୟମାନେ ତାଙ୍କ ସହ ସମସ୍ତ ସମ୍ପର୍କ କାଟି ଦେଇଥିଲେ ବୋଲି ସେ ସର୍ବସାଧାରଣ ଖୋଲା ମଞ୍ଚରେ କାନ୍ଦି କାନ୍ଦି କହୁଥିବାର ଦେଖିବାକୁ ମିଳିଛି। ହିମାଂଶୁଙ୍କ ପରି ଭାରତରେ ବହୁ ଶିକ୍ଷିତ ଯୁବକ ଯୁବତୀ ଅନଲାଇନରେ ଗେମିଂ କେତେ କ'ଣ ହରାଉଛନ୍ତି, ତାର ଆକଳନ କରିହେବ ନାହିଁ। ଓଡ଼ିଶାରେ ମଧ୍ୟ ଯୁବକମାନେ ଏହାର ଶିକାର ହେବାରେ ଲାଗିଛନ୍ତି। କେବେ ନିଜ ଅର୍ଜିତ ଅର୍ଥ ତ କେବେ ସରକାରୀ ସ୍କଲାରସିପ୍, ପୁଣି କେବେ ପିତାମାତାଙ୍କ ଅର୍ଜିତ ଅର୍ଥକୁ ଜୁଆରେ ଉଡ଼ାଇ ଦେଉଛନ୍ତି ଯୁବଗୋଷ୍ଠୀ। କିଛି ଅଭିଭାବକ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଭଲ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ ପାଇଁ ଆବଶ୍ୟକ ଅର୍ଥ ସଂଗ୍ରହ କରନ୍ତି। ଜମିବାଡ଼ି ବିକି ରଖିଥିବା ସଞ୍ଚିତ ଅର୍ଥକୁ ବା ବ୍ୟାଙ୍କରୁ ଆଣିଥିବା ଋଣ ଟଙ୍କାକୁ ଯଦି ଏମିତି ଅନଲାଇନ୍ ଖେଳରେ ହରାଇ ଦିଆଯାଏ, ସେ ପରିବାରର ଜୀବନଧାରଣ ତଥା ଅନ୍ୟାନ୍ୟ ସାମାଜିକ କର୍ମ କେମିତି ନିର୍ବାହ ହେବ? ଆଗେ ଯାନିଯାତ୍ରା, ପର୍ବପର୍ବାଣୀ, ମେଳା ମହୋତ୍ସବରେ ଲୁକ୍କାୟିତ ସ୍ଥାନରେ ଜୁଆ ଖେଳ ଚାଲୁଥିଲା। ସେଠିକି ସମସ୍ତଙ୍କୁ ଯିବାକୁ ଅନୁମତି ଦିଆଯାଉନଥିଲା। କିନ୍ତୁ ଅନଲାଇନ୍ ଗେମିଂରେ ଆଉ ସେମିତି ପ୍ରତିବନ୍ଧକ ନାହିଁ। ଏବେ ବିଶେଷ କରି ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ସବୁ ବର୍ଗର ମଣିଷ ପାଇଁ ଅନଲାଇନ୍ ଗେମିଂ ପାଲଟି ଯାଇଛି ଏକ ଖୋଲା ମଞ୍ଚ। ଯେକୌଣସି ସମୟରେ, ଯେକୌଣସି ପ୍ରାନ୍ତରୁ ଯେତେବେଳେ ଯିଏ ବି ଚାହିଁବ, ସେ ଏଥିରେ ଭାଗ ନେଇପାରିବ। ପଇସା ପତ୍ର ଦିଆନିଆ ମଧ୍ୟ ଅନଲାଇନ୍ ମାଧ୍ୟମରେ। ଯେଉଁ ଜୁଆକୁ ଖେଳିବା ପାଇଁ ଆମେ ଏତେ ଭାବପ୍ରବଣ, ତାର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ମଧ୍ୟ ଆମକୁ ତର୍ଜମା କରିବାକୁ ପଡ଼ିବ। ଆମ ସମସ୍ତଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଆମେମାନେ କେଉଁ ଆଡ଼କୁ ଗତି କରୁଛନ୍ତି। ଜୁଆ ଖେଳ ଆମ ସମାଜ ପାଇଁ ଏକ ଅନ୍ଧାର ଗଳିର ଭିଡ଼, ଯେଉଁଠି ଥରେ ଭୁଲରେ ବି ପଶିଗଲେ ସେଥିରୁ ବାହାରିବା କାଠିକର ପାଠ। ତାହା କୌଣସି ଚକ୍ରବ୍ୟୁହରୁ କମ୍ ନୁହେଁ।